ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ୟା ପୂର୍ବରୁ ସଣ୍ଡେ ମୁଁ ଲାଇଭ୍ କ୍ଲାସ୍ କରିଥିଲି ସାଂସ୍କ୍ରିଟ 10th class objective session ଉପରେ, ଯେଉଁଟାକି 50 ମାର୍କର ଥିଲା କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍। ତ ଯେଉଁମାନେ ଆଟେଣ୍ଡ କରିନାହାନ୍ତି ଲାଇଭ୍ କ୍ଲାସ୍ ସେଦିନ, ତ ସେମାନଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ତ ଯାଇକି ଦେଖିପାରନ୍ତି। 50 ମାର୍କର ଅବଜେକ୍ଟିଭ୍ କ୍ୱେଶ୍ଚନ୍, 50 ମାର୍କର ଅବଜେକ୍ଟିଭ୍ କ୍ୱେଶ୍ଚନ୍ 10th class ପିଲାମାନଙ୍କ ପାଇଁ ହେଲା। ଡେଫିନେଟଲି 2020-21ର ଯେଉଁ ଆସିବ ସେସନ୍ ଆପଣଙ୍କର ମାର୍ଚ୍ଚ ମନ୍ଥରେ ହେଉ କିମ୍ବା ଫେବୃଆରୀର ଯେଉଁ ଏକ୍ଜାମ୍ ହେବ, ବୋର୍ଡ଼ ଏକ୍ଜାମ୍, ତ ସେଥିପାଇଁ ବହୁତ ହେଲ୍ପଫୁଲ୍ ହେବ, କାହିଁକିନା ସେଇ ପ୍ୟାଟର୍ନର କ୍ୱେଶ୍ଚନ୍ ଆନ୍ସର୍ ମୁଁ ଡିସ୍କସନ୍ କରିଛି। ଓକେ, ଯେଉଁମାନେ ଦେଖିନାହାନ୍ତି ଯାଇ ଦେଖିନେବେ। ଏବଂ ଆଉ ଗୋଟେ ଜିନିଷ କହି ରଖୁଛି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ please subscribe the channel, comment କରନ୍ତୁ, ଆପଣ ଭିଡ଼ିଓ ପୁରା ଦେଖନ୍ତୁ, ଯଦି ଆପଣ ଭଲ ଲାଗୁଛି ତ କମେଣ୍ଟ କରନ୍ତୁ। ଏବଂ ଯଦି ପର୍ସନାଲି ମୋତେ କିଛି ମେସେଜ୍ କରିବାକୁ ଚାହୁଁଛନ୍ତି, ତ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ, ତ ସେଥିରେ ମଧ୍ୟ ମୋତେ ମେସେଜ୍ କରିପାରନ୍ତି ଆପଣଙ୍କୁ କେଉଁ ଟପିକ୍ ଦରକାର। ବର୍ତ୍ତମାନ ତ ମୁଁ ସାଂସ୍କ୍ରିଟ ଉପରେ କଣ୍ଟିନ୍ୟୁ କରୁଛି। ସାଂସ୍କ୍ରିଟ ଅବଜେକ୍ଟିଭ୍ ସେସନ୍, ସୀତାୟାଃ ବନଗମନମ୍, ଶିଶୁ ବାତ୍ସଲ୍ୟମ୍, other topic, text book topic, translation, ଏସବୁ ଭିଡ଼ିଓ ଅପଲୋଡ଼ କରୁଛି। 117 above video already upload କରିସାରିଛି। ଓକେ, ସମସ୍ତ ଭିଡ଼ିଓ ଆପଣ ଦେଖନ୍ତୁ, ଆପଣଙ୍କର ସଂସ୍କୃତର ସମସ୍ତ ଗ୍ରାମାର ପୁରାପୁରି କ୍ଲିୟର ହେଇଯିବ। ଓକେ, ତ ଚାଲନ୍ତୁ, ଆଜିର ଯେଉଁ ଭିଡ଼ିଓ ଆଣିଛି ସୀତାୟାଃ ବନଗମନମ୍ ଶ୍ଳୋକ ନମ୍ବର 4। ଅଲରେଡ଼ି ମୁଁ ଉପକ୍ରମ ଶ୍ଳୋକ ନମ୍ବର 1, 2, 3 ଅପଲୋଡ଼ କରିସାରିଛି। ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ତାକୁ ମଧ୍ୟ ଆପଣ ଯାଇ ଦେଖିପାରନ୍ତି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ସୀତାୟାଃ ବନଗମନମ୍ ଶ୍ଳୋକ ନମ୍ବର 4। ପ୍ଲିଜ୍ ପୁରା ଭିଡ଼ିଓଟିକୁ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ତ ଇଏ ହେଉଛି ଶ୍ଳୋକ ନମ୍ବର 4। ବିବର୍ଣ୍ଣବଦनं ଦୃଷ୍ଟ୍ୱା तं ପ୍ରଖିନ୍ନମମର୍ଷଣम् ଆହ ଦୁଃଖାଭିସନ୍ତପ୍ତା କିମିଦାନୀମ୍ ଇଦं ପ୍ରଭୁ। ବିବର୍ଣ୍ଣବଦନಂ ଦୃଷ୍ଟ୍ୱା, ଦୃଷ୍ଟ୍ୱା ମାନେ ଦେଖି ହେଲା, ଦୃଶ୍ ପ୍ଲସ୍ କ୍ୱା ପ୍ରତ୍ୟୟ ଦୃଷ୍ଟ୍ୱା। ବିବର୍ଣ୍ଣବଦନମ୍ ତାମାନେ ବିବର୍ଣ୍ଣ ବଦନକୁ ବା ମଳିନ ମୁଖକୁ ଦେଖି, ତମ୍, ତମ୍ ମାନେ କ'ଣ? ତାଙ୍କୁ, ପ୍ରଖିନ୍ନ ମମର୍ଷଣମ୍, ତ ହେଇଛି ପ୍ରଖିନ୍ନମ୍ ପ୍ଲସ୍ ଅମର୍ଷଣମ୍ ସନ୍ଧି ହେଇଛି ହେଲା। ପ୍ରଖିନ୍ନମ୍ ପ୍ଲସ୍ ଅମର୍ଷଣମ୍, ପ୍ରଖିନ୍ନମ୍ ମାନେ କ'ଣ? ଅତି ଦୁଃଖିତ। ଅମର୍ଷଣମ୍ ମାନେ ସହିବାକୁ ଅସମର୍ଥ। ପ୍ରଖିନ୍ନମ୍ ମାନେ ଅତି ଦୁଃଖିତ, ଅମର୍ଷଣମ୍ ମାନେ ସହିବାକୁ ଅସମର୍ଥ। ଆହ ଦୁଃଖାବି ସନ୍ତପ୍ତା ହେଲା, ଆହ ଦୁଃଖାବି ସନ୍ତପ୍ତା କିମିଦାନୀମ୍ ଇଦಂ ପ୍ରଭୁ। ଦୁଃଖାବି ସନ୍ତପ୍ତା ମାନେ କ'ଣ? ଶୋକାକୁଳ ହେଲା। ଆହ ମାନେ କ'ଣ? ଇଏ ଗୋଟେ ଅବ୍ୟୟ ପଦ ଭାବେ ୟୁଜ୍ ହେଇଛି ଯେ ହାୟ, ଦୁଃଖରେ ସନ୍ତପ୍ତ, କିମ୍ ଇଦାନୀମ୍ ଇଦಂ ପ୍ରଭୁ, ଏପରି ହେବାର ବା ଏପରି ସ୍ୱଭାବ ହେବାର କାରଣ କ'ଣ ହେଲା। ତ ଚାଲନ୍ତୁ ଆମେ ତାର ଅନ୍ୱୟ ବି ଦେଖିନେବା। ଅନ୍ୱୟ ମୁଁ ଆପଣଙ୍କର ସଂସ୍କୃତ ଟେକ୍ସଟ ବୁକ୍ରେ ଦେଇଛି, ମୁଁ ସେଇଠୁ ଉଦ୍ଧୃତ କରିଛି। ବିବର୍ଣ୍ଣ ବଦନମ୍ ପ୍ରଖିନ୍ନମ୍ ଅମର୍ଷଣମ୍ ତମ୍ ଦୃଷ୍ଟ୍ୱା, ତାଙ୍କୁ, ତମ୍ ମାନେ କ'ଣ? ତାଙ୍କୁ, କର୍ମଣି ଦ୍ୱିତୀୟ ବିଭକ୍ତି, ସ ତୌତେ ତମ୍ ତୌତାନ୍, ତାମାନେ କର୍ମକାରକ ଦ୍ୱିତୀୟ ବିଭକ୍ତି ପୁଂଲିଙ୍ଗ, ତ ଏତ ତଦ୍ ଶବ୍ଦ ହେଲା। ତାଙ୍କୁ ବିବର୍ଣ୍ଣ ବଦନ ମାନେ ମଳିନ, ପ୍ରଖିନ୍ନମ୍, ପ୍ରଖିନ୍ନମ୍ ମାନେ ମୁଁ କହିଛି ଅତି ଦୁଃଖିତ, ଅମର୍ଷଣମ୍ ମାନେ କହିଛି ଆପଣଙ୍କୁ ସହିବାକୁ ଅସମର୍ଥ। ତ ଅତି ଦୁଃଖିତ ମଳିନ ଏଇସବୁ ରୂପରେ ଦେଖି ସେ ସହିବାକୁ ଅସମର୍ଥ ହେଇଥିଲେ। ଦୁଃଖାବି ସନ୍ତପ୍ତା ସୀତା, ତାମାନେ ଦୁଃଖରେ କ'ଣ ଅଭିସନ୍ତପ୍ତ ହେଇଥିବା ସୀତା ଆହ ଆହ ହୋଇ କହିବାକୁ ଲାଗିଲେ, ପ୍ରଭୁ, ହେ ପ୍ରଭୁ, ଇଦାନୀମ୍ ଇଦମ୍ କିମ୍, ଏପରି ପରିବର୍ତ୍ତନ, ସ୍ୱଭାବ ପରିବର୍ତ୍ତନ ହେବାର କାରଣ କ'ଣ? ଆପଣ ଯଦି ଭିଡ଼ିଓ ଦେଖିନାହାନ୍ତି ମୋର ଉପକ୍ରମ ଶ୍ଳୋକ 1, ଶ୍ଳୋକ 2, ଶ୍ଳୋକ 3 ଦେଖିପାରନ୍ତି ଯେ ସେଥିରେ କ'ଣ ହେଇଛି ମ୍ୟାଟର୍ ହେଲା। ତ ଆମେ ଦେଖିଥିଲେ ଯେ ରାମଚନ୍ଦ୍ର ନିଜର ସୁସଜ୍ଜିତ କୋଠରୀକୁ ପ୍ରବେଶ କରିଥିଲେ, ସୀତାଦେବୀ ନିଜ ଆସନରୁ, ବସିଥିବା ଆସନରୁ ଉଠି ପଡ଼ିଥିଲେ, ରାମଚନ୍ଦ୍ରଙ୍କ ମୁଖମଣ୍ଡଳ ବହୁତ ମଳିନ ଦେଖାଯାଉଥିଲା, ସୀତାଦେବୀ କମ୍ପିବାକୁ ଲାଗିଲେ। ତା ପରବର୍ତ୍ତୀ ଶ୍ଳୋକ ଯେଉଁ ବର୍ତ୍ତମାନ କହିଛି ଯେ ପତିବ୍ରତା ସୀତାଦେବୀ ଜାଣିବାକୁ ପାଇଲେ ଯେ ରାତି ପାହିଲା ପୂର୍ବରୁ ରାମଚନ୍ଦ୍ର କ'ଣ ଅଯୋଧ୍ୟାରେ ରାଜା ହେବା କଥା, କିନ୍ତୁ ସୀତା ଅତ୍ୟନ୍ତ ଦୁଃଖରେ ମୁଖମଣ୍ଡଳ ହୋଇପଡ଼ିଥିବା ନିଜର ସ୍ୱାମୀ ରାମଚନ୍ଦ୍ରଙ୍କୁ ଦେଖିଲେ ହେଲା। ଏହା ଦେଖି ସେ ସୀତା କ'ଣ କରିଥିଲେ ନା ସ୍ୱାମୀଙ୍କୁ ଦୁଃଖର ଦୁଃଖିନୀ ହୋଇ ବା ମ୍ରିୟମାଣ ହୋଇ, ବହୁତ କ'ଣ ଦୁଃଖୀ ହୋଇ ରାମଚନ୍ଦ୍ରଙ୍କର ସହସା ସ୍ୱଭାବ ପରିବର୍ତ୍ତନର କାରଣ କ'ଣ ଜାଣିବାକୁ ସେ କ'ଣ କରିଥିଲେ? ଜିଜ୍ଞାସା କରିଥିଲେ। ମୁଁ ଆଉଥରେ ଆପଣଙ୍କୁ ଡିଟେଲ୍ଡ ଓଡ଼ିଆରେ କହିଦେଉଛି ଯେ ପତିବ୍ରତା ସୀତା ଦେବୀ ସେ ଜାଣିବାକୁ ପାଇଲେ ଯେ ରାତି ପାଇଲା ପୂର୍ବରୁ ରାମଚନ୍ଦ୍ର କ'ଣ ହେଇଥାନ୍ତେ ନା ଅଯୋଧ୍ୟାରେ ରାଜା ହେଇଥାନ୍ତେ ହେଲା। ଇଏ ନ୍ୟୁଜ୍ ହେଇଥିଲା, ସ୍ପ୍ରେଡ୍ ହେଇଥିଲା। କିନ୍ତୁ ସୀତା ଦେବୀ ହଠାତ୍ ଅତ୍ୟନ୍ତ ଦୁଃଖରେ ମୁଖମଣ୍ଡଳ ମଳିନ ହୋଇପାରିଥିବା ନିଜ ପତ୍ନୀ, ନିଜ ସରି, ନିଜ ପତି, ତାଙ୍କ ହଜବେଣ୍ଡ ଯେଉଁ ରାମଚନ୍ଦ୍ର, ତାଙ୍କୁ ଏପରି ଅସହିଷ୍ଣୁ ହୋଇଥିବାର ଦେଖି ସେ ରାମଚନ୍ଦ୍ରକୁ ଦେଖିଲେ ହେଲା। ଏହା ଦେଖି ସୀତା ସ୍ୱାମୀକୁ ଦୁଃଖରେ ଦୁଃଖିନୀ ହୋଇ, ସ୍ୱାମୀଙ୍କ ଦୁଃଖରେ ସେ କ'ଣ ଦୁଃଖିନୀ ହୋଇ, ବହୁତ ମ୍ରିୟମାଣ କଷ୍ଟ ହୋଇ ପ୍ରଭୁ ରାମଚନ୍ଦ୍ରଙ୍କର ଏପରି ସ୍ୱଭାବ ପରିବର୍ତ୍ତନ କାରଣ କ'ଣ ଜାଣିବାକୁ କ'ଣ କରିଥିଲେ ନା ଜିଜ୍ଞାସା କରିଥିଲେ ହେଲା। ତ ଚାଲନ୍ତୁ ଡିଟେଲରେ ମୁଁ ଆପଣଙ୍କୁ କହିଦେଉଛି। ଏଠି ଆପଣଙ୍କୁ ମୁଁ ସନ୍ଧି ଲେଖିଛି ପ୍ରଖିନ୍ନ ମମର୍ଷଣମ୍। ପ୍ରଖିନ୍ନ ମମର୍ଷଣମ୍ ସନ୍ଧି ହେବ ପ୍ରଖିନ୍ନମ୍ ପ୍ଲସ୍ ଅମର୍ଷଣମ୍।
ଗୋଟେ ହେଇଛି ପ୍ରଖିନ୍ନମ, ଆଉ ଗୋଟେ ହେଇଛି ଅମର୍ଷଣମ। ପ୍ରଖିନ୍ନମ ମାନେ ହେଉଛି ଅତି ଦୁଃଖିତ ଏବଂ ଅମର୍ଷଣ ମାନେ ହେଉଛି କ'ଣ? ସହିବାକୁ ଅସମର୍ଥ। ଦୁଃଖାଭି ସନ୍ତପ୍ତା, ଦୁଃଖ ପ୍ଲସ୍ ଅଭିସନ୍ତପ୍ତା, ଦୁଃଖାଭି ସନ୍ତପ୍ତା। କିମିଦାନିମିଦମ୍, କିମ୍ ପ୍ଲସ୍ ଇଦାନିମ୍ ପ୍ଲସ୍ ଇଦମ୍ ହେଲା। ବିଭକ୍ତି କ'ଣ ଦେଖନ୍ତୁ, ସକାରଣ ବିଭକ୍ତି। ତମ୍, ତମ୍ ପ୍ରଖିନ୍ନମ ଅମର୍ଷଣମ, ତମ୍ ହେଇଛି ଆପଣଙ୍କର କର୍ମଣି ଦ୍ୱିତୀୟା, ପ୍ରଭୁ ପ୍ରଭୁଧନେ, ପ୍ରଭୁ ହେଇଛି କ'ଣ? ସମ୍ବୋଧନେ ପ୍ରଥମା ହେଇଛି ହେଲା। ନେକ୍ସଟ ସମାସ ଆସିଲା ବିବର୍ଣ୍ଣ ବଦନମ, ବିବର୍ଣ୍ଣମ ବଦନମ ଯସ୍ୟ, ଯେହେତୁ ବଦନମ କହିଛି ତମ୍ ଲଗେଇଛି ମୁଁ, ଦ୍ୱିତୀୟ ବିଭକ୍ତି ଏକ ବଚନ ହେଲା। ଇଏ ହେଉଛି ବହୁବ୍ରୀହି ସମାସ। ବିବର୍ଣ୍ଣମ ବଦନମ ଯସ୍ୟ ତମ୍। ଅମର୍ଷଣମ ନ ବିଦ୍ୟତେ ମର୍ଷଣମ ଯସ୍ୟ, ତାମାନେ ଯାହାଠାରେ କ'ଣ ସହିବାର ଶକ୍ତି ନଥାଏ। ନ ବିଦ୍ୟତେ ମର୍ଷଣମ ଯସ୍ୟ ତମ୍, ନିଷେଧାର୍ଥକ ବହୁବ୍ରୀହି, ନ ଲାଗିଛି ନା, ତ ଅମର୍ଷଣମ ହେଲା ନିଷେଧାର୍ଥକ ବହୁବ୍ରୀହି। ନେକ୍ସଟ ଥିଲା ଦୁଃଖାଭି ସନ୍ତପ୍ତା, ଦୁଃଖେନ ଅଭିସନ୍ତପ୍ତା ଦୁଃଖାଭି ସନ୍ତପ୍ତା, ତାମାନେ ଦୁଃଖ ହେତୁ ବା ଦୁଃଖରେ କ'ଣ ଅଭିସନ୍ତପ୍ତ ହେଲା, ତୃତୀୟ ତତ୍ପୁରୁଷ ସମାସ। ଇଏ ଥିଲା ଆପଣଙ୍କର ସମାସ। ପ୍ରକୃତି ପ୍ରତ୍ୟୟ କ'ଣ ହେଇଛି ଏଠି? ପ୍ରଖିନ୍ନମ, ପ୍ର ପ୍ଲସ୍ ଖିଦ୍ ପ୍ଲସ୍ ତ, ପ୍ରଖିନ୍ନମ, ପ୍ର ଉପସର୍ଗ ପ୍ଲସ୍ ଖିଦ୍ ଧାତୁ ପ୍ଲସ୍ ତ ପ୍ରତ୍ୟୟ। ମର୍ଷଣମ, ମୃସ୍ ପ୍ଲସ୍ ଲ୍ୟୁଟ୍, ମର୍ଷଣମ ଗମନମ, ଏଇ ଟାଇପ୍ର। ଅଭିସନ୍ତପ୍ତା, ଅଭି ପ୍ଲସ୍ ସମ୍ ପ୍ଲସ୍ ତପ୍ ପ୍ଲସ୍ ତ, ଅଭିସନ୍ତପ୍ତ ପ୍ଲସ୍ ଟାପ୍, ସ୍ତ୍ରୀଲିଙ୍ଗ ହେତୁ ଅଭିସନ୍ତପ୍ତା ହେଲା। ନେକ୍ସଟ ଅର୍ଥ ମୁଁ ଆପଣଙ୍କୁ ଦେଖିଲେଇଛି। ବିବର୍ଣ୍ଣ ବଦନ ମାନେ ମଳିନ ମୁଖ, ପ୍ରଖିନ୍ନ ମାନେ ଅତି ଦୁଃଖିତ, ଅମର୍ଷଣ ମାନେ ସହିବାକୁ ଅସମର୍ଥ, ଦୁଃଖାଭି ସନ୍ତପ୍ତା ମାନେ କ'ଣ ନା ଶୋକାକୁଳ। ତ ଇଏ ଥିଲା ଆପଣଙ୍କର ସମସ୍ତ ପ୍ରକୃତି ପ୍ରତ୍ୟୟ, ଶବ୍ଦାର୍ଥ, ଶ୍ଳୋକ 4, ସନ୍ଧି, ବିଭକ୍ତି ଏବଂ ସମାସ ହେଲା। ଯଦି କିଛି ଡାଉଟ୍ ରହୁଛି ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ ଏବଂ ମୋତେ ପର୍ସନାଲି ମେସେଜ୍ ମଧ୍ୟ କରିପାରନ୍ତି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି ହେଲା। ତ ବିବର୍ଣ୍ଣ ବଦନକୁ ଦେଖି ତମ୍ ପ୍ରଖିନ୍ନ ମମର୍ଷଣମ ହେଲା, ସେ ସହିବାକୁ ଅସମର୍ଥ ହେଇଥିଲେ। ପ୍ରଖିନ୍ନ ମାନେ କ'ଣ? ପ୍ରଖିନ୍ନ ହେଉଛି ଅତି ଦୁଃଖିତ ହେଲା। ଆହ ଦୁଃଖାଭି ସନ୍ତପ୍ତା ସୀତା ଦେବୀ, ଦୁଃଖାଭି ସନ୍ତପ୍ତା କିଏ ନା ସୀତା ଦେବୀ, ସନ୍ତପ୍ତା କରିଛି ମାନେ ସ୍ତ୍ରୀଲିଙ୍ଗ ହେଲା। କିମିଦାନୀମିଦಂ ପ୍ରଭୁ, ହେ ପ୍ରଭୁ ଏପରି ହେବାର କାରଣ କ'ଣ ହେଲା। ବୁଝିପାରିଲେ ଆପଣ ଶ୍ଳୋକ 4? ତ ଇଏ ଥିଲା ଶ୍ଳୋକ 4। ଖୁବ୍ ଜଲ୍ଦି ମୁଁ ଶ୍ଳୋକ 5 ମଧ୍ୟ ଅପଲୋଡ଼ କରିବି ହେଲା। ତ ବାସ୍ କନେକ୍ଟେଡ଼ ରୁହନ୍ତୁ ଚ୍ୟାନେଲ୍ ସହିତ, ଟ୍ୟୁନ୍ ରୁହନ୍ତୁ ଚ୍ୟାନେଲ୍ ସହିତ ଏବଂ ମୋତେ କମେଣ୍ଟ କରନ୍ତୁ, ଉତ୍ସାହିତ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଖୁବ୍ ଜଲ୍ଦି ମୁଁ ମଧ୍ୟ ଟେକ୍ସଟ ବୁକ୍ ଆପଣଙ୍କର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ସେଟ୍ ମଧ୍ୟ ଡିସ୍କସନ୍ କରିବି। ଖାଲି ସାଂସ୍କ୍ରିଟ ନୁହଁ, ଇଂଲିଶ, ମ୍ୟାଥ୍ ହେଲା, ହିଷ୍ଟ୍ରି, MIL, Odia, ଏସବୁର ମୁଁ କ'ଣ ପୁରା ସେଟ୍ ଡିସ୍କସନ୍ କରିବି ହେଲା, ଅବଜେକ୍ଟିଭ୍ ଆଣ୍ଡ ସବଜେକ୍ଟିଭ୍। ତ ଖୁବ୍ ଜଲ୍ଦି ସେଥିପାଇଁ ମଧ୍ୟ ପ୍ରିପେୟାର ହେଇକି ରୁହନ୍ତୁ ଏବଂ ତା ସହିତ ନବମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ମଧ୍ୟ ଖୁବ୍ ଜଲ୍ଦି ଅପଲୋଡ଼ କରିବି। ତ ଆଜି ପାଇଁ ଏତିକି ରହୁଛି। Thank you all, bye bye.